ନଈ ପାଣି ଖଲ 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 ଖଲ, କୋଉ ବାଡ଼ି ପରା ନେଇଗଲା ମୋ ନଡ଼ିଆ ତେଲ।
କ୍ରିକେଟ ଖେଳୁଛି ଫ୍ରି ଫାୟାର, ଦେଖିପାରୁଥିବେ। ତ ପୁରା ମେସିନ୍ ଖୋଲା ଖୋଲି ହେଇଯାଇଛି। ତ hey guys, welcome to my new another vlog. ତ ଗାଇସ୍, ବହୁତ ଦିନ ପରେ ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛୁ। ତ ଇଆଡ଼େ ବର୍ଷା ହେଉଛି ବହୁତ ଜୋରେ ନା, ଇଏ ପୁରା ବର୍ଷାରେ ଓଦା ହେଇଯାଇଛି। ଆଉ ବାହାରେ ତ ବର୍ଷା ଦେଖିପାରୁଥିବେ। ତ ବର୍ଷାରେ ସବୁ ଲୁଚିଛନ୍ତି କଣରେ, କୋଉଠି ଲୁଚିବୁ? ଦେଖିପାରୁଥିବେ, ବାହାରେ ଯୋଉ ବର୍ଷା ପୁରା ନାଦି ଦେଇଛି, ଦେଖାଯାଉନି ବର୍ଷା। ଏଠି ବହୁଛି ନଈ ପାଣି। ଇଏ ହେଉଛି କୃଷ୍ଣା, ଚିପିକି ବ୍ଲଗ୍ ବନେଇବାକୁ ପଡୁଛି। ତ ଗାଇସ୍, ପବନ ଦଉଛି ଗଛରେ, ପୁରା ଅନ୍ଧାର ହେଇଯାଇଛି ବର୍ଷା, ଦେଖିପାରୁଥିବେ। ଓ ମାଇ ଗଡ୍, କ'ଣ ହେଲା? ଏ ପ୍ରଭୁ, କ'ଣ ହଉଛି? ଏଇ ତୁ ଗୋପାଳ ନଈରେ ଡଙ୍ଗା ଭସଉଛୁ। ତ ବାହାରେ ଅଛି, ବର୍ଷା ପକଉଛି। ଆମମାନେ ଏଠି ବନ୍ଧ ବସଉଛୁ ପାଣି ଜମିବ ବୋଲିକି। ତ ବର୍ଷା ପକଉଛି ବୋଲି ଆମେ ବସିନୁ। ଏଇ ଲୁକିନା। ଗାଇସ୍, ନଈ ପାଣି,
ନଈ ପାଣି ଖଲ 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 ଖଲ, କୋଉ ବାଡ଼ି ପରା ନେଇଗଲା ମୋ ନଡ଼ିଆ ତେଲ।
ଏ ଶଳା ଦେଖିପାରୁଥିବେ, ସବୁ ବିଜଲି ମାଡ଼ ଦରକାର। ବର୍ଷା ଛାଡ଼ିଗଲାନି, ଏବେ ଟିକେ ଟିକେ ପକଉଛି। ଆକୁ ଚିହ୍ନି ପାରୁଥିବେ, ମାନେ ଜନମ ଆକ୍ଚୁଆଲା, ଆକୁ ଯେତେ ମାଇଲେ କାଟିବନି, ଭଲସେ ଚିହ୍ନି ପାରୁଥିବ। କହୁଛୁ। ତ ଗାଇସ୍, ବର୍ଷା ଛାଡ଼ିଗଲା, ତ ଏବେ ପୁରା ନଈ ବୁଡ଼ି ଦେଖିପାରୁଥିବେ। ଆମେ ଯେଉଁ ଜମା କରିଥିଲୁ, ଜମା କରିବା ପୁରା ନଈ ବୁଡ଼ି ହେଇଯାଇଛି। ଏଠି ଦେଖିଥିବ ବନ୍ଧ ହୋଇଛି, ଏ କ୍ରିକେଟ ଖେଳୁଛି। ତ ଗାଇସ୍, ଇଏ ହେଉଛି ଅପୋ ଭାଇ ପୁଅ, ଆକୁ ଚିହ୍ନି ପାରୁଥିବେ। ଯେତେ ବଡ଼ ମାକୁ ବର୍ଷା ସରିଲା ପରେ ନଈ ପାଖକୁ ଆଇଥିଲୁ, ଆଉ ନଈ ପାଣି ଦେଖିପାରୁଥିବ ପୁରା ଗୋଡ଼ିଆ ହେଇଯାଇଛି। ଆଉ ଆମେ ଯେଉଁ ବସିଥିଲୁ, ଇଏ ହେଉଛି ଭାଇ ଦେଖୁଛି, ଇଏ ହେଉଛି ରିଜୱାନ, ଆମର କ୍ରିକେଟର ଖେଳୁଛି ଫ୍ରି ଫାୟାର, ଦେଖିପାରୁଥିବେ। ୱାନ୍ ଟେପ୍, ଓ ମାଇ ଗଡ୍, ଛପରି ଛପରି ଦଉଛି ସଟ୍। चलो यहाँ तो देखो, नहीं बैठ जा रात को। ये माई मेरी गिड़वा है, साला गाना सुन के मारता है। ତ ଗାଇସ୍, କାଲିଠୁ ଆଉ ବ୍ଲଗ୍ କିଛି ବନେଇ ନଥିଲି। ତ ମୁଁ ଏବେ ଭୁବନେଶ୍ୱର ପଳେଇ ଆଇଛି। ଇଏ ହେଉଛି ଶିବ ଭାଇ, ତା ସହିତ ମୁଁ ଆର ନେକ୍ସଟ ଟାଇମ୍ ଭିଡ଼ିଓ ବନେଇ ଯାଇଥିଲୁ କାମ କରିବା ପାଇଁ। କଷ୍ଟମର ସହିତ କଥା ହେଉଛନ୍ତି। ତ ଏବେ ଯିବା। ଇଏ କମ୍ପ୍ରେସର ଦେଖୁଛ, ଏଇ କମ୍ପ୍ରେସରଟା ବସିବ ଜଣଙ୍କ ଘରେ। ତ ବସେଇକି ଆସିବା, ଦେଖାଯାଉ କ'ଣ ହେଉଛି। ତ ଏଇ ଏସିର କାମ ହେବ। ସିଢ଼ି ଏତିକି ବଡ଼ ଦେଇଛନ୍ତି, ଏ ସିଢ଼ି ତ ପାଇବନି। ଆଜିର ପ୍ରଥମ କାମ ଏଇଟା। ତ ଶିବ ଆସି ବସିଯାଇଛି, କାମ କିଛି ନାହିଁ, କାମ କରିନି ଟାଉଟର। ଆମେମାନେ ଆଜି ଦିନ ପରେ ବୋଧେ ଗୋଟାଏ କାମରେ ପ୍ଲାଷ୍ଟିକ୍ ଗଛ ଲଗେଇଛି। ତ ପୁରା ମେସିନ୍ ଖୋଲା ଖୋଲି ହେଇଯାଇଛି। ଆମର ଇଏ ୱେଲ୍ଡିଂ ହେବ, ଖୋଲା ହେଇକି ଏଇ ଯେଉଁ ନୂଆଟା ଅଛି ଏଇଟା ଲାଗିବ ଆମର। ଏଟା ନୂଆ, ସେଇଟା ବାହାରିବ। ଏଇଟା ପୁରା ବାହାରିଲା ପରେ ଏଇଟା ଲାଗିବ, ତାପରେ ଆମର ରେଡ଼ି ହେଇଯିବ। ଲାଇଟ୍ଟା ସରିଯାଇଛି, ଲାଇଟ୍ଟା ଚାଲିନି।
ଛାଡ଼ିଦେବି। ହଁ ଗାଇସ୍, ସେଟା ସରିଗଲା, ଏବେ ଭ୍ୟାକ୍ୟୁମ୍ ବହୁଛି।
ରହ ରହ ରହ।
ହ୍ୟାଲୋ, ଭ୍ୟାକ୍ୟୁମ୍ ଦେଖିପାରୁଥିବେ। ପେଡ଼ ଚଢ଼ିବ ପୁଣି। ତମର ଟାଇମ୍ ସରିଲା, ଆଉ 5 ବର୍ଷ ପରେ ଏସବୁ କାମ ତମର ହବନି। ଗାଈ ଦେଖିପାରୁଥିବେ, ସେ ଡାଳିମ୍ବ ଗଛ, ପିଜୁଳି ଗଛ, ଏଇଟା କି ଗଛ ଜାଣିନି। ଛୋଟ ଛୋଟ ଗଛରେ ଆମ୍ବ ହେଇଛି। ତ ଗାଇସ୍, ସେ କାମ ସରିଯାଇଥିଲା। ତ ଏବେ ଆଉ ଗୋଟା ହେଉଛି ଭ୍ୟାକ୍ୟୁମ୍ ହେଉଛି, ଆଉ ଯେଉଁ ଅଛି ଗ୍ୟାସ୍ ଚାର୍ଜିଂ ହେବ। ଏଟା ଏବେ ଭ୍ୟାକ୍ୟୁମ୍ ଫିଲା ରହୁଛି। ମୁଁ ଧରିକି ବସିଛି ସିଡ଼ିରେ। ତ ଆମର ଟେକ୍ନିସିଆନ୍ ଗାଣ୍ଡୁ ମାନେ ତାକୁ ଦେଖିପାରୁଥିବ, ସେ ଅଲଗା ଫର୍ମରେ ବସି ମୋବାଇଲ ଟିପୁଛି। ଆଜି ସେ ମୁଁ ଟେକ୍ନିସିଆନ୍, ସେ ହେଲ୍ପର। ଜିନିଷ ସବୁ ତଳେ ପଡ଼ୁଛି। ବର୍ଷା ଇଆଡ଼େ ଉଠେଇକି ଆଇଥିଲା, କଟିଗଲା, କିନ୍ତୁ ଘର ଆଡ଼େ ବହୁତ ହେଇଛି ଆଜି।